ଯାଜପୁର ବ୍ୟାସନଗର ପୌରପରିଷଦର 21 ନମ୍ବର ୱାର୍ଡକୁ ଜନଜାତି ମହିଳା ଘୋଷଣା ହେବା ପ୍ରତିବାଦରେ ସନ୍ତରା ଗ୍ରାମବାସୀ ଭୋଟ ବର୍ଜନ ପାଇଁ ଦେଲେ ଚେତାବନୀ। ସୂଚନା ମୁତାବକ, ଗତ କିଛିଦିନ ତଳେ ବ୍ୟାସନଗର ପୌରପରିଷଦର 21 ନମ୍ବର ୱାର୍ଡ ସରକାରଙ୍କର ୱାର୍ଡ ସଂରକ୍ଷଣ ନିୟମ ଅନୁଯାୟୀ ସାଧାରଣ ବର୍ଗ ମହିଳା ଘୋଷଣା କରାଯାଇଥିଲା। ମାତ୍ର ସରକାରଙ୍କ ପକ୍ଷରୁ ଏହି ୱାର୍ଡ ସଂରକ୍ଷଣ ନିୟମ କ୍ୟାନସେଲ ହେବା ପରେ ପୁଣି ପୁନର୍ବାର ୱାର୍ଡ ସଂରକ୍ଷଣ ନିୟମ ଘୋଷଣା ହୋଇଛି, ଯାହାଫଳରେ 21 ୱାର୍ଡଟି ସାଧାରଣ ବର୍ଗ ମହିଳା ପରିବର୍ତ୍ତନ ହୋଇ ଜନଜାତି ମହିଳା ହୋଇଯାଇଛନ୍ତି। ଏହାକୁ ନେଇ ବର୍ତ୍ତମାନ 21 ନମ୍ବର ୱାର୍ଡ ସନ୍ତରା ଗାଁରେ ବିବାଦ ଦେଖାଦେଇଛି। ଆଜି ଏହି ପରିପ୍ରେକ୍ଷୀରେ ଏହି ୱାର୍ଡକୁ ସାଧାରଣ ବର୍ଗ ମହିଳା ହେଉ କି ପୁରୁଷ ଘୋଷଣା କରିବାକୁ ଦାବି କରିଛନ୍ତି ଗ୍ରାମବାସୀ।
ମୋ ନାଁ ଦୀପ୍ତି ମଞ୍ଜରୀ ରାଉତ। ମୁଁ ସନ୍ତରା 21 ନମ୍ବର ୱାର୍ଡ଼ରୁ କହୁଛି। ଆମ ୱାର୍ଡ଼ରେ ଜଣେ ଜେନେରାଲ କ୍ୟାଣ୍ଡିଡେଟ୍ ଦିଆଯାଉଥିଲା କାଉନସିଲର ପାଇଁ, କିନ୍ତୁ ବର୍ତ୍ତମାନ ତାକୁ ହଠାତ୍ ଚେଞ୍ଜ କରିକି ଆଦିବାସୀ ଦିଆହେଇଛି। ତେଣୁ ଆଦିବାସୀର ସେମିତି ଯୋଗ୍ୟ ପ୍ରାର୍ଥୀ ଆମ ଗାଁରେ କେହି ନାହାନ୍ତି। ସେମାନେ ବି ସ୍ଥାୟୀ ବାସିନ୍ଦା ନୁହନ୍ତି। ସେମାନେ ଆଜି ଅଛନ୍ତି, ପୁଣି 5 ବର୍ଷ ସେମାନେ ଆମର ସେ ଠିକ୍ ସେ ଆମକୁ ଠିକ୍ ସେବା ଯୋଗାଇ ଦେବେ, ସେଇଟା ଆମେ ଅନୁଭବ କରିପାରୁନୁ। ତେଣୁ ସେ ଆଜି ଅଛନ୍ତି, ପୁଣି ପଳେଇବେ, ତାଙ୍କ କୁଆଡ଼େ ପଳେଇବେ, ତେଣୁ କାମ ଅଧାରୁ ରହିଯିବ ନା। ତେଣୁ ଆମେ ଚାହୁଁଛୁ, ଆମେ ଆପଣମାନଙ୍କୁ ନିବେଦନ କରୁଛୁ, ଆମର ଏଇଟା ଚେଞ୍ଜ କରାହେଉ ଏବଂ ଆମର ଗୋଟେ ଜେନେରାଲ ପୁରୁଷ କିମ୍ବା ମହିଳା ଯିଏ ହଉ ଦିଆଯାଉ ଜଣେ କ୍ୟାଣ୍ଡିଡେଟ୍। ଆମର ଜେନେରାଲ ଅଛନ୍ତି 1500 ଉପରେ ହେବେ। ଏବେ ନୂଆ ଭୋଟର ବି କିଛି ଅଛନ୍ତି 1500।
ରମେଶ ବିଶ୍ୱାଳ। ଯେ ଆମେ ବିରୋଧ କରିବାର କାରଣ, ଆମର ଏଠି 21 ନମ୍ବର ୱାର୍ଡ଼ରେ 1600ଠୁ ପ୍ରାୟ 1700 ଆମର ଜେନେରାଲ ଭୋଟର ଅଛନ୍ତି। ତା ଭିତରେ ଆଦିବାସୀ ଭୋଟ 8 ଖଣ୍ଡ ଏବଂ ଜଣେ ହେତୁରୁ ମୃତ, 2 ଜଣ ବି ଏବେ ବି ମଧ୍ୟ ନିଖୋଜ। ତେଣୁ ସେ ପରିପ୍ରେକ୍ଷୀରେ ସରକାର ଯେଉଁ ସଂରକ୍ଷଣ ନୀତି ଆଜି 21 ନମ୍ବର ୱାର୍ଡ଼ରେ ଲାଗୁ କଲେ, ଏହା କେବେ ଠିକ୍ ନୁହେଁ। ତେଣୁ ତା ବିରୁଦ୍ଧରେ ଆମେ ଆଜି ସ୍ୱର ଉତ୍ତୋଳନ କରିଛୁ ଏବଂ ଡିମାଣ୍ଡ କରୁଛୁ ସରକାରଙ୍କ ପାଖରେ କି ଜିଲ୍ଲା ପ୍ରଶାସନ ପାଖରେ, ଆଉ ଇଏ ଯେଉଁ ଲାଗୁ କରିଛନ୍ତି ଯେଉଁ ଆଇନକି, ତାକୁ ପ୍ରତ୍ୟାହାର କରିକି ଆମର ଯେଉଁ ପୂର୍ବ ଥିଲେ ମହିଳା କରିଥିଲେ କି ଜେନେରାଲ ମହିଳା କରିଥିଲେ, ତାକୁ ଲାଗୁ କଲେ ଆମେ ସମସ୍ତେ ଏ ହେବୁ। ନହେଲେ ଭବିଷ୍ୟତରେ ଆଗାମୀ ଦିନରେ ଆମେ ଭୋଟ ବର୍ଜନ କରିବୁ, ନହେଲେ କୋର୍ଟର ଆଶ୍ରୟ ନେବୁ, ଆଇନ ଯାହା କହିବ। ଦୋଷ କାହାରି।
ତେବେ ଯଦି ଏହି ୱାର୍ଡର ସଂରକ୍ଷଣ ନିୟମ ପରିବର୍ତ୍ତନ ନ ହୁଏ, ତେବେ ଆଗାମୀ ଦିନରେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଯାଜପୁରରୁ ସଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।